ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୋଲରୀ ଓଷା ବା ବଜ୍ର ମହାକାଳୀ ବ୍ରତ ଅଶ୍ୱିନ ମାସ ଅମାବାସ୍ୟା ବା ଆରାଧ୍ରା ଅମାବାସ୍ୟାରେ ବ୍ରତ ଓଷା କରାଯାଏ। ବଜ୍ର ମହାକାଳୀ ବ୍ରତ ବିଧିବିଧାନ ଓଷା କଥାରେ ଉଲ୍ଲେଖ ଅଛି। ମା ବଜ୍ର ମହାକାଳୀଙ୍କ ବ୍ରତର ମହତ୍ତ୍ୱ, ପୌରାଣିକ କଥା ଆଜି ଉପସ୍ଥାପନ କରିବାକୁ ଯାଉଛି। ଏକ ରାଜ୍ୟରେ ଧନିକ ସାଧବ ବାସ କରୁଥିଲେ। ସାଧବର ସାତ ପୁଅ, ସାତ ବୋହୂ। ସାଧବାଣୀ ବୋହୂମାନଙ୍କୁ କହିଲା, ଆରାଧ୍ରା ଅମାବାସ୍ୟା ଆସିଲାଣି, ବଜ୍ର ମହାକାଳୀଙ୍କର ବ୍ରତ। ସମସ୍ତେ ମିଳିମିଶି ଘର ଲିପାପୋଛା କଲେ, ଚିତା ପକାଇଲେ, ଅରୁଆ ଚାଉଳ ବତୁରାଇଲେ, ଚୁନା କରାଯିବ। ସାଧବାଣୀର ସାନ ବୋହୂ ଚାଉଳ ବତୁରିଛି କି ନାହିଁ ଜାଣିବା ପାଇଁ କିଛି ଚାଉଳ ପାଟିରେ ପକାଇଦେଲେ। କାହାରିକୁ ଏକଥା ଜଣାଇଲେ ନାହିଁ। ସେତିକି ବେଳେ ବଜ୍ର ମହାକାଳୀ ଆବିର୍ଭାବ ହୋଇ ସାନ ବୋହୂ ହାତ ଧରି ପକାଇଲେ ଏବଂ କହିଲେ, ମୋ ଅମାଣିଆ ଅଇଁଠା କଲୁ, ତୋର ଶାଶୁକୁ କହିବି। ସାନ ବୋହୂ କହିଲା, ମା, ମୁଁ ନ ଜାଣି ଦୋଷ କଲି, ମୋ ଅପରାଧ କ୍ଷମା କର। ମୋତେ ଯାହା ଆଜ୍ଞା ଦେବେ ମୁଁ ତାହା ଦେବି। ଏହା ଶୁଣି ମା ବଜ୍ରକାଳୀ କହିଲେ, ତୁମେ ସତ୍ୟ କର, ତୋର ଯେତେ ଗର୍ବ ହବ ମୋତେ ଦବୁ। ସାନ ବୋହୂ ରାଜି ହେଲା ଏବଂ ସତ୍ୟ କଲା। ତାପରେ ସାଧବାଣୀ ଓଷା ବ୍ରତ ପୂଜା କଲେ। ବ୍ରାହ୍ମଣ ଆସିଲେ, ଶିଳ ଶିଳପୁଆରେ ମାଙ୍କ ପ୍ରତିଷ୍ଠା ସ୍ଥାପନ କଲେ, ଦୀପ ଧୂପ ଦେଇ ପୂଜା କଲେ। ମା ବଜ୍ରକାଳୀଙ୍କ ଓଷା ପୁରା ବିଧିବିଧାନ ସହ ସମ୍ପୂର୍ଣ୍ଣ କଲେ। କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭ ସଞ୍ଚାର ହେଲା। 10 ମାସ ପରେ ପୁଅ ଜନ୍ମ ହେଲା। 6 ଦିନ ଷଷ୍ଠୀ ପୂଜା ଦିନ ବଜ୍ର ମହାକାଳୀ ଉପସ୍ଥିତ ହେଲେ ଏବଂ ପୁଅକୁ ମାଗିଲେ। ସାନ ବୋହୂ ମା ବଜ୍ରକାଳୀଙ୍କୁ ପୁଅ ବଢ଼େଇ ଦେଲା। ମା ପୁଅ ନେଇ ଚାଲିଗଲେ। ଶାଶୁ ପୁଅକୁ ନ ଦେଖି ବୋହୂକୁ ପଚାରିଲେ। ବୋହୂ କହିଲା, ମୁଁ ଶୋଇଥିଲି, ମୁଁ କିଛି ଜାଣିନାହିଁ। ତାପରେ ଖୋଜାଖୋଜି ଆରମ୍ଭ ହେଲା, ହେଲେ ଶିଶୁପୁତ୍ରକୁ କେହି ପାଇଲେ ନାହିଁ। ଏହିପରି 6ଟି ପୁତ୍ରକୁ ମା ବଜ୍ରକାଳୀଙ୍କୁ ଦେଇ ଦେଇ ସାନ ବୋହୂ ନୀରବ ରୁହେ। ପରେ ସପ୍ତମ ଗର୍ଭ ହେଲା। ସନ୍ତାନ ଜନ୍ମ ହେଲା ବେଳକୁ ତାର ଶାଶୁ କହିଲା, ମୋ ଘରୁ ବାହାରିଯା। ସାନ ବୋହୂ ଘରୁ ବାହାରିଗଲା। ରାତି ଅନ୍ଧାରରେ କୁଆଡ଼େ ଯିବ ବୋଲି ସାନ ବୋହୂ ଭାବିଲା। କାନ୍ଦି କାନ୍ଦି ବନସ୍ତକୁ ଗଲା। ମା ବଜ୍ରକାଳୀଙ୍କ ମନରେ ଦୟା ଆସିଲା। ଏକ ବୁଢ଼ୀ ବେଶ ଧାରଣ କରି ସାନ ବୋହୂ ପାଖକୁ ଗଲେ। ପଚାରିଲେ, ତୁମେ କିଏ ଏବଂ କେଉଁଠୁ ଆସିଛ? ସାନ ବୋହୂ ସମସ୍ତ କଥା ମାଙ୍କ ଆଗରେ କହିଲା। ଏହା ଶୁଣି ବୁଢ଼ୀ ବେଶଧାରୀ ମା ବଜ୍ରକାଳୀ ତାଙ୍କ ଘରକୁ ନେଇଗଲେ। ସାନ ବୋହୂର ପୁତ୍ର ଜନ୍ମ ହେଲା। ଅନ୍ତୁଡ଼ି ଜଳାଇଲେ, ଷଷ୍ଠୀ ଘର କଲେ। ତାପରେ ମା ବଜ୍ରକାଳୀ 6 ପୁଅକୁ ସମର୍ପି ଦେଲେ ଏବଂ ତାପରେ ପୁତ୍ର ଏବଂ ସାନ ବୋହୂକୁ ପାଲିଙ୍କିରେ ଚଢ଼ାଇ ଶାଶୁଘରକୁ ପଠାଇଲେ। ଶାଶୁ ଦାଣ୍ଡରେ ଠିଆ ହୋଇ ଦେଖିଲା, ନାତିମାନଙ୍କ ସହ ସାନ ବୋହୂ ଆସିଛି। ତାକୁ ଆନନ୍ଦରେ ଘରକୁ ନେଇଗଲା। ପୁତ୍ରମାନଙ୍କୁ କେଉଁଠି ପାଇଲା ପଚାରିଲା। ସାନ ବୋହୂ ସମସ୍ତ କଥା କହିଲା। ମା ବଜ୍ର ମହାକାଳୀଙ୍କ ବ୍ରତ ଦିନ ଚାଉଳ ବତୁରିଛି କି ନାହିଁ ଜାଣିବା ପାଇଁ କିଛି ଚାଉଳକୁ ଅଇଁଠା କରିଦେଇଥିଲି। ସେତିକି ବେଳେ ବଜ୍ର ମହାକାଳୀ ଆବିର୍ଭାବ ହୋଇ ମୋ ହାତ ଧରି ପକାଇଲେ ଏବଂ କହିଲେ, ମୋ ଅମଣିଆ ଅଇଁଠା ତୋ ଶାଶୁକୁ କହିବି। ମୁଁ ମାଆଙ୍କୁ କ୍ଷମା ପ୍ରାର୍ଥନା କଲି ଏବଂ କହିଲି, ଯାହା ଆଜ୍ଞା ଦେବେ ମୁଁ ତାହା କରିବି। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁମର ଯେତେ ଗର୍ବ ହବ ମୋତେ ଦେବୁ। ଏହି କଥାରେ ମୁଁ ରାଜି ହୋଇ ମୋର 6ଟି ସନ୍ତାନକୁ ମା ବଜ୍ରକାଳୀଙ୍କର ସମର୍ପି ଦେଲି। ସପ୍ତମ ଗର୍ଭ ବେଳକୁ ମୋତେ ଘରୁ ବାହାର କରିଦେଲେ। ମୁଁ କାନ୍ଦି କାନ୍ଦି ବନସ୍ତକୁ ଗଲି ଭାରି। ସେତେବେଳେ ମା ବୁଢ଼ୀ ବେଶ ଧରି ଆବିର୍ଭାବ ହେଲେ ଏବଂ ମୋତେ ତାଙ୍କ ଘରକୁ ନେଇଗଲେ। ସେଠି ମୋର ପୁତ୍ର ସନ୍ତାନ ହେଲା। ମାଙ୍କ ମନରେ ଦୟା ଆସିଲା। ସେ ମୋର 6ଟି ପୁତ୍ରକୁ ଫେରାଇ ଦେଲେ ଏବଂ ମୋତେ ପାଲିଙ୍କିରେ ଚଢ଼ାଇ ଶାଶୁଘରକୁ ପଠାଇଲେ। କହିଲେ, ମୋର ବ୍ରତ ଓଷା କରୁଥିବୁ। ସେହି ଦିନଠାରୁ ସାଧବଙ୍କ ଘରେ ମା ବଜ୍ରକାଳୀଙ୍କ ପୂଜା ନିଷ୍ଠାର ସହ ହେଲା। ସାଧବଙ୍କ ନାତି ନାତୁଣୀ ବଜ୍ରପରି ହେଲେ। ଧନ ସମ୍ପତ୍ତିର ଅଭାବ ରହିଲାନି। ମା ବଜ୍ରକାଳୀଙ୍କ ବ୍ରତ କଲେ ପ୍ରତ୍ୟେକ ନାରୀ ପୁତ୍ର ଲାଭ କରିଥାନ୍ତି। ଧନଧାନ୍ୟ ପ୍ରାପ୍ତି ହୁଏ, ମନୋବାଞ୍ଛା ପୂରଣ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।